ଭାରତରେ ଅନେକ ପ୍ରକାର ପ୍ରଥା ପରମ୍ପରା ରହିଛି। ଖାସ୍ କରି ଭାରତରେ ବିବାହ ପରେ ଝିଅ ବିଦା ସମୟରେ ଏକ ପରମ୍ପରା ଦେଖିବାକୁ ମିଳିଥାଏ, ଯେଉଁଠାରେ ଝିଅ ଖୁବ୍ ଜୋର କାନ୍ଦିଥାଏ, ତା ସହିତ ପ୍ରିୟଜନମାନେ ମଧ୍ୟ କାନ୍ଦିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ତେବେ ଏହି ପରମ୍ପରା କାହିଁ କେଉଁ ଯୁଗରୁ ଚାଲି ଆସିଛି, କିନ୍ତୁ ବର୍ତ୍ତମାନର ପରିବର୍ତ୍ତନ ସମୟରେ ଏହି ପ୍ରଥା ଧୀରେ ଧୀରେ ଲୋପ ପାଇଥିବାର ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଜାଣିଛନ୍ତି କି, ଭାରତ ପରି ଚୀନରେ ମଧ୍ୟ ଏହି ପରମ୍ପରା ରହିଛି। ଏଠାରେ ମଧ୍ୟ ଏପରି ଏକ ଜାଗା ଅଛି, ଯେଉଁଠାରେ ବିବାହ ପରେ ଝିଅ ବିଦା ସମୟରେ ଝିଅ କାନ୍ଦିବା ନିହାତି ଜରୁରୀ ହୋଇଥାଏ। ଯଦି କୌଣସି ଝିଅ ବିବାହ ପରେ କାନ୍ଦି ନଥାଏ, ତେବେ ତାଙ୍କ ସହ ଏପରି କିଛି ହୋଇଥାଏ, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ପରମ୍ପରା ବିଷୟରେ। ତେବେ ଏହି ସମ୍ପ୍ରଦାୟର ପରମ୍ପରା ଅନୁଯାୟୀ ଯଦି କୌଣସି କନ୍ୟା ବିଦାୟ ସମୟରେ ନ କାନ୍ଦିଥାଏ, ତେବେ ଏହା ବାସ୍ତବରେ ବହୁତ ଖରାପ ହୋଇଥାଏ ବୋଲି ବିବେଚନା କରାଯାଏ। ଏଥିସହିତ ସେହି କନ୍ୟାକୁ ଖରାପ ଯୁବପିଢ଼ି କହିଥାନ୍ତି। ଏହା ବ୍ୟତୀତ ସେହି ପରିବାରକୁ ଗାଁରେ ପରିହାସ ଏବଂ ଥଟ୍ଟା କରନ୍ତି। ତେଣୁ ଏହି ସମ୍ପ୍ରଦାୟର ଲୋକେ କନ୍ୟା ବିଦା ସମୟରେ ଜୋରରେ କାନ୍ଦିବାକୁ କହିଥାନ୍ତି। ଯେଉଁ କନ୍ୟା କାନ୍ଦି ନଥାଏ, ତାଙ୍କୁ ପିଟି ପିଟି କନ୍ଦାଇଥାନ୍ତି। ଦକ୍ଷିଣ ପଶ୍ଚିମ ପ୍ରଦେଶରେ କେବଳ ବିଦାୟ ସମୟରେ କନ୍ୟା କାନ୍ଦିବାର ପ୍ରଥା ରହିଛି, କିନ୍ତୁ ପଶ୍ଚିମ ପ୍ରଦେଶରେ ଏହି ପ୍ରଥା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଠାରେ ଜୁଟଙ୍ଗ ନାମକ ଏକ ପରମ୍ପରା ରହିଛି, ଯେଉଁଠାରେ ବିବାହ ଏକ ମାସ ପୂର୍ବରୁ କନ୍ୟାକୁ ଏକ ବଡ଼ ହଲରେ ବସାଇ ଦିଆଯାଏ ଏବଂ ରାତିରେ ପ୍ରାୟ ଏକ ଘଣ୍ଟା କାନ୍ଦିବାକୁ କୁହାଯାଇଥାଏ। ଏହାର 10 ଦିନ ପରେ ତାଙ୍କ ମା ମଧ୍ୟ ତାଙ୍କ ସହ ଯୋଗ ଦିଅନ୍ତି। ଏହାର ଠିକ୍ 10 ଦିନ ପରେ ଜେଜେମା, ଭଉଣୀ, ମାଉସୀ ଏବଂ ଅନ୍ୟ ମହିଳାମାନେ କନ୍ୟାଙ୍କ ସହ ଯୋଗ ଦିଅନ୍ତି ଓ କାନ୍ଦନ୍ତି। ତେବେ ଏହି ମହିଳାମାନେ କାନ୍ଦୁଥିବା ସମୟରେ କ୍ରାଇଂ ମ୍ୟାରେଜ୍ ନାମକ ଏକ ଗୀତ ମଧ୍ୟ ବଜାଯାଇଥାଏ। ମିଳିଥିବା ସୂଚନା ଅନୁଯାୟୀ, ଚୀନର ଦକ୍ଷିଣ ପଶ୍ଚିମ ପ୍ରାନ୍ତର ସୁଚିଆନଠାରେ ତୁଜିଆ ନାମକ ଜନଜାତିର ଲୋକମାନେ ବସବାସ କରନ୍ତି। ତେବେ ଏହି ଲୋକମାନେ ହଜାର ହଜାର ବର୍ଷ ଧରି ଏଠାରେ ରହିଆସୁଛନ୍ତି। ଯଦି ଏଠାରେ କୌଣସି ବିବାହ ଉତ୍ସବ ହୁଏ, ତେବେ ଏହି ସମୟରେ କନ୍ୟା କାନ୍ଦିବା ନିହାତି ଜରୁରୀ ହୋଇଥାଏ। ଏହି ପରମ୍ପରା ଦୀର୍ଘ ଦିନ ଧରି, ଅର୍ଥାତ୍ 17ତମ ଶତାବ୍ଦୀରୁ ଚାଲି ଆସୁଛି। କୁହାଯାଏ ଯେ ଏହା ଖ୍ରୀଷ୍ଟପୂର୍ବ 475ରୁ 221 ଖ୍ରୀଷ୍ଟପୂର୍ବ ମଧ୍ୟରେ ଆରମ୍ଭ ହୋଇଥିଲା। ସେତେବେଳେ ଯାଓ ରାଜ୍ୟର ରାଜକୁମାରୀ ୟାନ୍ ରାଜ୍ୟରେ ବିବାହ କରୁଥିଲେ। ବିବାହ ପରେ ଯେତେବେଳେ ସେ ବିଦାୟ ନେଉଥିଲେ, ତାଙ୍କ ମା କାନ୍ଦି କାନ୍ଦି ଝିଅକୁ ଶୀଘ୍ର ଘରକୁ ଫେରିବାକୁ କହିଥିଲେ। ସେବେଠାରୁ ଏହି ପରମ୍ପରା ଏଠାରେ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।